ପଞ୍ଚମ ଶ୍ରେଣୀର ସାମାଜିକ କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ପଢ଼ିବା ଆଜି ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ବୁଝିବା ଶୁଣିବା ଦେଇ ମନକର୍ଣ୍ଣ, ତେବେ ଡେରି କାହିଁକି, ଶୁଣ। ପ୍ରଥମେ ଦେଖିବା ଦର୍ଶନୀୟ ସ୍ଥାନ ଦିଲ୍ଲୀ। ଚିତ୍ର ଦେଖୁଥିବେ, ଦିଲ୍ଲୀ ଆମ ଦେଶର ରାଜଧାନୀ। ଏହି ଦିଲ୍ଲୀରେ କ'ଣ ସବୁ ଦର୍ଶନୀୟ ସ୍ଥାନ ଗୁଡ଼ିକ ରହିଛି ତା ବିଷୟରେ ଆମେ ଜାଣିବା। ଦେଖ, ଏଠାରେ ରାଷ୍ଟ୍ରପତି ଭବନ ରହିଛି, ଚିତ୍ର ଦେଖୁଥିବେ। ସଂସଦ ଭବନ ମଧ୍ୟ ଅଛି, ଯାହାକୁ ଆମେ ପାର୍ଲାମେଣ୍ଟ ବୋଲି କହୁଛୁ। ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ରହିଛି, ସଚିବାଳୟ ମଧ୍ୟ ରହିଛି। ଦିଲ୍ଲୀରେ ଇଣ୍ଡିଆ ଗେଟ୍ ରହିଛି, ଲାଲକିଲ୍ଲା ମଧ୍ୟ ରହିଛି, କୁତୁବ ମିନାର ଦେଖୁଥିବେ ଚିତ୍ର, କୁତୁବ ମିନାର ମଧ୍ୟ ଦିଲ୍ଲୀରେ ଅଛି। ଅକ୍ଷରଧାମ, ବାହାଇ ମନ୍ଦିର, ଜାମା ମସଜିଦ, ବିରଳା ମନ୍ଦିର, ବିଭିନ୍ନ ସଂଗ୍ରହାଳୟ, ରାଜଘାଟ, ଶକ୍ତିସ୍ଥଳ, ଶାନ୍ତିବନ, ବିଜୟଘାଟ, ଏସବୁ ଦର୍ଶନୀୟ ସ୍ଥାନ ଗୁଡ଼ିକ ଦିଲ୍ଲୀରେ ଅଛି। ପରବର୍ତ୍ତୀ ଦର୍ଶନୀୟ ସ୍ଥାନ ହେଉଛି ମୁମ୍ବାଇ। ଭାରତର ମୁଖ୍ୟ ନଗରୀ ହେଉଛି ମୁମ୍ବାଇ। ଦେଖୁଥିବେ ଚିତ୍ର। ଏହି ମୁମ୍ବାଇ ନଗରୀ ଆରବ ସାଗର କୂଳରେ ଅବସ୍ଥିତ। ଏହି ନଗରୀରେ ସିଦ୍ଧିନାଥ ବିନାୟକ ମନ୍ଦିର ଅଛି, ବୁଟ୍ ହାଉସ୍ ଅଛି, ଚିତ୍ର ଦେଖୁଥିବେ। ମହାଲକ୍ଷ୍ମୀ ମନ୍ଦିର, ଏଲିଫାଣ୍ଟା ଆଇଲ୍ୟାଣ୍ଡ, ଏଟା ମଧ୍ୟ ମୁମ୍ବାଇରେ ଅଛି। ଆଉ ଚିତ୍ର ଦେଖ, ଜାହାଙ୍ଗୀର ଆର୍ଟ ଗ୍ୟାଲେରୀ, ଏଇଟା ମଧ୍ୟ ମୁମ୍ବାଇରେ ଅଛି। ଗେଟୱେ ଅଫ୍ ଇଣ୍ଡିଆ, ଚିତ୍ର ଦେଖୁଥିବେ, ଭାରତର ପ୍ରବେଶ ଦ୍ୱାର ବୋଲିକିରି କୁହାଯାଉଛି। ଏସବୁ ହେଉଛି ମୁମ୍ବାଇର ମୁଖ୍ୟ ମୁଖ୍ୟ ଦର୍ଶନୀୟ ସ୍ଥାନ। ପରବର୍ତ୍ତୀ ଦର୍ଶନୀୟ ସ୍ଥାନ ହେଉଛି କୋଲକାତା। ଏହି ନଗରୀ ପଶ୍ଚିମବଙ୍ଗର ରାଜଧାନୀ ହେଉଛି କୋଲକାତା, ଯାହାକି ହୁଗୁଳି ନଦୀ କୂଳରେ ଅବସ୍ଥିତ। ଦେଖୁଥିବେ ହୁଗୁଳି ନଦୀ, ଏହାରି କୂଳରେ କୋଲକାତା ଅବସ୍ଥିତ। ଏଠାରେ ଯେଉଁ ରହିଛି ହାୱଡ଼ା ପୋଲ, ଚିତ୍ର ଦେଖୁଥିବେ। ଏ ଯେଉଁ ହାୱଡ଼ା ପୋଲ ଆମେ ଦେଖୁଛୁ, ଏହା ଏକ ଝୁଲନ୍ତା ପୋଲ ହିସାବରେ ପ୍ରସିଦ୍ଧି ଲାଭ କରିଛି। ଆଉ ଏହି ହାୱଡ଼ା ପୋଲର ନିର୍ମାଣ କୌଶଳ ଦର୍ଶକମାନଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଥାଏ। ବିଭିନ୍ନ ସ୍ଥାନର ଦର୍ଶକମାନେ ଆସନ୍ତି, ଏହାକୁ ଦେଖନ୍ତି ଏବଂ ସେମାନେ ବିସ୍ମିତ ହୋଇଥାନ୍ତି। ଏଠାରେ ଆହୁରି ଅନେକ ଦର୍ଶନୀୟ ସ୍ଥାନ ରହିଛି। ଭିକ୍ଟୋରିଆ ମେମୋରିଆଲ ହଲ୍, ଚିତ୍ର ଦେଖୁଥିବେ, ଏହା ରହିଛି। ସଂଗ୍ରହାଳୟ, ବିରଳା ପ୍ଲାନେଟୋରିୟମ, ଦକ୍ଷିଣେଶ୍ୱର କାଳୀ ମନ୍ଦିର, ଦେଖ ମା କାଳୀଙ୍କର ଚିତ୍ର ମଧ୍ୟ ଅଛି, ଏଟା ସେ ମନ୍ଦିର ଅଛି। ଆଉ ରହିଛି ବେଲୁର ମଠ, ବେଲୁର ମଠ ମଧ୍ୟ କୋଲକାତାରେ ରହିଛି। ଆଉ ଗୋଟେ ଦେଖ, ଇଡେନ୍ ଗାର୍ଡ଼େନ୍ ଷ୍ଟାଡ଼ିୟମ୍ ମଧ୍ୟ କୋଲକାତାରେ ଅଛି। ଆଉ ଗୋଟେ ସୁନ୍ଦର ଦୃଶ୍ୟ ଦେଖ, ମେଟ୍ରୋ ରେଲୱେ, ଯାହାକୁ ଆମେ କହୁଛୁ ଭୂତଳ ରେଳପଥ। ମାଟି ତଳେ କେମିତି ଖନନ କରିକିରି ସୁନ୍ଦର ଭାବରେ ତିଆରି କରାଯାଇଛି ମେଟ୍ରୋ ରେଲୱେ, ତାର ଦୃଶ୍ୟ ଚିତ୍ର ଦେଖ। ତ ଏହିସବୁ ସ୍ଥାନ ଗୁଡ଼ିକ, ସୁନ୍ଦର ସୁନ୍ଦର ସ୍ଥାନ ଗୁଡ଼ିକ କୋଲକାତାରେ ରହିଛି। ଏତିକିରେ ଶେଷ ହେଲା ଆଜିର କାଳାଂଶ। ପରବର୍ତ୍ତୀ କାଳାଂଶରେ ପୁଣି ଆମେ ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ବିଷୟରେ ପଢ଼ିବା। ଯଦି ଏଠାରୁ କିଛି ଶିଖିଲା ଭଳିଆ ଅନୁଭବ ହୁଏ, ବୁଝିଲା ଭଳିଆ ହୃଦବୋଧ ହୁଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।